ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ?
ଭାଉଜ।
ବିକ୍ରମ!
ହଁ, ମୁଁ। କାନ୍ଦିବାର ନାହିଁ, କାନ୍ଦିବାର ନାହିଁ, କାନ୍ଦିବାର ନାହିଁ, ଜମାରୁ କାନ୍ଦିବାର ନାହିଁ। ତମ ପରି ହରିଣୀ ଆଖିକି ଲୁହଟା ମୋଟେ ସୁନ୍ଦର ଦିଶୁନି।
ବିକ୍ରମ, ତମେ ଏଠି?
ମୁଁ ପରା ଲୁଚି ଲୁଚିକା ମଶାଣି କେବଳ ତମକୁ ଦେଖା କରିବାକୁ ଆସିଛି। ଭାଉଜ, ଆସିଲ, ଆସ ଆସ, ଏଇଠି ଟିକେ ବସିବା, ଦେହ ସହ ଦେହ ମିଶେଇ ଟିକେ କଥା ହବା।
ବିକ୍ରମ, ସମ୍ପର୍କରେ ମୁଁ ତମ ଭାଉଜ, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା।
ବିକ୍ରମ!
କୁଆଡ଼େ ଚାଲି ଯାଉଛୁ? ତୋ ପରି ହରିଣୀକି ଶିକାର କରିବା ପାଇଁ ମୁଁ ପୁରା ବହୁତ ଦିନ ଆଗରୁ ବାଟ ଜଗି ବସିଛି। କୋଉଦିନ ହରିଣୀଟା ପାଣି ପିଇବାକୁ ଆସିବ, ଆଉ ଆଜି ତୁ ମତେ ମିଳିଗଲୁ।
ବିକ୍ରମ!
ଏଇ, ଜମା ପାଟି କରନା, ଜମା ପାଟି କରନା, ଜମାରୁ ପାଟି କରନା। ଭଲରେ ଭଲରେ ମୋ କଥାରେ ରାଜି ହେଇଯା କହୁଛି, ଆଉ ତା ନହେଲେ ତୋ ହାଡ଼ ମାଂସକୁ ଜୋର କରି ଚୋବେଇ ଚୋବେଇ ଖାଇଯିବି।
ବିକ୍ରମ, ମୁଁ ତମ ଭାଉଜ। ଏ ଭାଉଜ ମୁଁ।
ଭାଉଜ ଇଏ ହେଇନି କିଛି, ଇଏ ହେଇନି କିଛି। ଭାଉଜ, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ବିକ୍ରମ!
ଆସ।
ଏ ନାଇଁ, ଏ ନାଇଁ ବିକ୍ରମ, ବିକ୍ରମ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ। ଏ ବିକ୍ରମ, ମୁଁ ତମ ଭାଉଜ। ବିକ୍ରମ!
ବେ ବସ୍, ତମେ?
ବିగ్ ବସ୍ ବୀରେନ୍ଦ୍ର ପାରଜୋଶୀ। ମୁଁ ଶୋଇଲେ ସହର ଶୋଇଯାଏ, ମୁଁ ଚେଇଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ୍ ହେଇଯାଏ। ବୀରେନ୍ଦ୍ର ପାରଜୋଶୀ ବେଶୀ କଥାକୁ ପସନ୍ଦ କରେ ନା। ବାସ୍।
ଦେଖ ବସ୍, ମୁଁ ତମକୁ ସମ୍ମାନ କରେ, ତେଣୁ ମୋ କଥାରେ ମୁଣ୍ଡ ନ ପୁରେଇବା ଭଲ। ଆଉ ତା ନହେଲେ ମୁଁ ଇନ୍ସପେକ୍ଟର ବିକ୍ରମ କିଛି ବି କରିଦେଇପାରେ।
କିଛି କରିପାରିବୁନି। ମୁଁ ଯୋଉ ଚାହିଁବି, ରାତି ପାଇଲା ବେଳକୁ ତ କାନ୍ଧରେ ଷ୍ଟାର ନଥିବ।
ସରି ସରି ବସ୍, ମୁଁ ଆକ୍ଚୁଆଲି ଟେନସନ୍ ଆପଣଙ୍କୁ କହିଦେଇଛି, ମୋର ଭୁଲ ହେଇଯାଇଛି।
ଭୁଲଟା ତ ଅନ୍ୟ, ଭୁଲଟା ହଉଛି ତୋ ଭାଉଜର ସୁନ୍ଦର ରୂପ। ମୁଁ ତୋତେ ପରୀକ୍ଷା କରୁଥିଲି, ଦେଖୁଥିଲି ତୁ ଶିଆଳ ନା ବାଘ। ଯା, ବାଘ ଭଳିଆ ଝୁଣି ଝୁଣି ଖାଇ ପକା, ଯା ବେ।
ନାଇଁ, ମୁଁ ତମକୁ ହାତ ଧରୁଛି ବିକ୍ରମ, ମତେ ଛାଡ଼ି ଦିଅ। ମୁଁ ତମ ବଡ ଭାଉଜ ବିକ୍ରମ। ନାଇଁ।
ବସ୍, ଆପଣ ମାରୁଛନ୍ତି କାହିଁକି?
ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛୁ, ନାରୀକୁ ସୁରକ୍ଷା ଦେବା କଥା ଓଲଟି ତା ଇଜ୍ଜତ ନେବାକୁ ଚାହୁଁଛୁ। କ୍ଷମା ମାଗ।
ନା।
ନା କଣ ନା? କ୍ଷମା ମାଗ, ମାଗ କ୍ଷମା।
ନା।
ପୁଣି ମାଡ଼ ଖାଇବୁ? ମାଗ, ମାଗ କ୍ଷମା।
ସରି, ମୋର ଭୁଲ ହେଇଯାଇଛି, ଏଇ ଥରକ ମତେ କ୍ଷମା କରିଦିଅ।
ଆପଣ ଯଦି ଠିକ ସମୟରେ ଆସିନଥାନ୍ତେ, ତାହେଲେ ଚରିତ୍ରଟା ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତା। କ'ଣ କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ କେବଳ ସେଇ କଥା ହିଁ ଭାବୁଛି।
ତମେ କ'ଣ ଭାବୁଛ ତମକୁ ମୁଁ ଏଠି ହେଲ୍ପ କରିବାକୁ ଆସିଥିଲି?
ମାନେ?
ନାଇଁ ନାଇଁ, ମୁଁ ବୀରେନ୍ଦ୍ର ପାରଜୋଶୀ, ମୁଁ ତମକୁ ଏନ୍ଜୟ କରିବାକୁ ଆସିଛି।
ଏ ନାଇଁ, ଏ ନାଇଁ ବୀରେନ୍ଦ୍ର, ଏ ବୀରେନ୍ଦ୍ର, ଏ ନାଇଁ
Come on, come on, come on, come on. ନା, ବୀରେନ୍ଦ୍ର ପାରଜୋଶୀ ଅଇଁଠାକୁ ଭଲ ପାଏନା, ତାର ସବୁବେଳେ ସଜ ଫୁଟା ଗୋଲାପ ଦରକାର। ତ ଶ୍ୱଶୁର ମୋର ଯୋଉ ସର୍ବନାଶ କରିଛି, ମୁଁ ତମ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ସତ୍ୟ ସାର୍, ସତ୍ୟ ସାର୍,
କିଏ?
ବାପା,
ରାତି ଅନ୍ଧାରରେ ମଶାଣିରେ ମତେ କିଏ ଡାକୁଛ?
ମୁଁ ଡାକୁଛି, ଏପଟେ ଆସନ୍ତୁ, ଏପଟକୁ, ଏପଟ, ହଁ ହଁ, ସେପଟେ ଆସନ୍ତୁ।
କିଏ?
ମୁଁ
ତୁଇ ଅନ୍ଧାର ରାତିରେ ମଶାଣି କାହିଁକି ଆସିଛୁ?
କଥାଟା ମୋ ପାଖରୁ ଶୁଣନ୍ତୁ। ଆନି ଆପଣଙ୍କ ଘରେ ବୋହୂ ହେବା ପୂର୍ବରୁ ମୋତେ ଭଲ ପାଉଥିଲା। ସେ ଘରକୁ ଡାକି ପାରିଲାନି, ଏଇ ମଶାଣିକୁ ଡାକିଦେଲା।
ଓ, ମୁଁ ଏ କଣ ଶୁଣୁଛି? ଆରେ ବୀରେନ୍ଦ୍ର, ଆମ ଜ୍ୱାଇଁ ସ୍ୱାମୀ ମରିବାର 10ଟା ଦିନ ହେଇନି, ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବାକୁ ତୁ ମଶାଣିକି ଚାଲି ଆସିଲୁ।
ମତେ ଭୁଲ ବୁଝନ୍ତୁନି ବାପା, ମୁଁ କାହାରିକୁ ଫୋନ କରିକି ଡାକିନି ବାପା, ମତେ ବିଶ୍ୱାସ କରନ୍ତୁ ବାପା, ମତେ ବିଶ୍ୱାସ କରନ୍ତୁ।
ଡାକନା ମତେ ବାପା ବୋଲି। ତ ମୋର ବାପା ଡାକ ଶୁଣିଲେ ମୋ ଆୟୁଷ କମିଯିବ।
କଥାଟା ମୋ ପାଖରୁ ଶୁଣନ୍ତୁ। ଶୋଷ ସବୁବେଳେ ପାଣିକି ଖୋଜେ, ହେଲେ କଥାଟା ଏଠି ଟିକେ ଓଲଟା, ପାଣି ଶୋଷକୁ ଖୋଜୁଛି। ମୁଁ ଆସୁଛି ସାର୍, ମୋତେ ଖରାପ ଭାବିବେନି। ନମସ୍କାର।
ବାପା, ଆପଣ ଚାଲି ଯାଉଛନ୍ତି ଯେ, ମତେ ବି ସାଙ୍ଗରେ ନେଇକି ଯାଆନ୍ତୁ।
ତୋର ଆଉ ମୋ ସାଙ୍ଗରେ ଘରକୁ ଫେରିବାର ନାହିଁ, କାହିଁକି ନା ତୁ ତୋ ରାସ୍ତା ବାଛି ନେଇ ସାରିଛୁ।
ଏ ନାଇଁ ବାପା, ମତେ ସେମିତି କୁହନ୍ତୁନି ବାପା। ମୁଁ ଏଠୁ ଚାଲିଗଲେ ରହିବି କୋଉଠି, ବଞ୍ଚିବି କେମିତି?
ଜନ୍ମ ପରିଚୟ ନଥିବା ମାନେ ଯେମିତି ବଞ୍ଚୁଛନ୍ତି, ତୁ ସେମିତି ବଞ୍ଚିବୁ। ଯା, ବସଷ୍ଟାଣ୍ଡ ଯା, ରେଲୱେ ଷ୍ଟେସନ ଯା, ଦେଖିବୁ ଯା, ତୋ ଭଳି କେତେ ଲୋକ ଭିକ ମାଗିକିରି ବଞ୍ଚୁଛନ୍ତି, ତୁ ସେମିତି ବଞ୍ଚିବୁ।
ଏ ନାଇଁ ବାପା, ମତେ ଏଠୁ ଯିବାକୁ କୁହନ୍ତୁନି ବାପା। ମୁଁ ଏଠୁ ଚାଲିଗଲେ ଆପଣଙ୍କ ପୁଅକୁ ଆତ୍ମା ଆର ପାରିରେ କାନ୍ଦିବେ।
ହେ, ତୁ ମୋ ସାଙ୍ଗରେ ମୋ ଘରକୁ ଫେରିଗଲେ ମଣନିଶ୍ୱାସ ହେଇ ମରିଯିବି, କାହିଁକି ନା ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
କାହିଁକି ମତେ ଘୃଣା କରୁଛନ୍ତି? କି ଭୁଲ କରିଛି ମୁଁ? ବୋଉ କହିଲେ ଏ ମୋ ସ୍ୱାମୀ ପ୍ରେତ ଏଇ ମଶାଣିକୁ ଭାତ ଖାଇବାକୁ ଆସିବେ। ଏ ମୋ ସ୍ୱାମୀକୁ ଟିକେ ପ୍ରେତ ରୂପରେ ଦେଖିବା ପାଇଁ ମୁଁ ଏ ମଶାଣିକୁ ଚାଲି ଆସିଲି। କିନ୍ତୁ ବାପା, ମୁଁ କଣ ଜାଣିଥିଲି ମୁଁ ଏଠି ବାଘ ହାବୁଡ଼ରେ ପଡ଼ିଯିବି ବୋଲି?
ଏ, ମୋ କଥା ମାନି ଏଠୁ ନଗଲେ ମାରି ମାରି ମୁଁ ତତେ ଏଠୁ ବିଦା କରିଦେବି।
ତଥାପି ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି।
କଣ କରି ଯିବୁନି?
ମୋ ବାପାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବୁନି ତୁ?
ମତେ ମାରିଦେଲେ ବି ମୁଁ ଯିବିନି, ମୁଁ ଯିବିନି ବାପା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଥାଉ ବାପା, ଆଉ ମତେ ମାରିବା ଦରକାର ନାହିଁ। ମୁଁ ପାଇଗଲି ବାପା। ଏଠୁ ଯିବାବେଳେ ନବା ପାଇଁ ସେମିତି କିଛି ଜିନିଷ ଆପଣଙ୍କର ନଥିଲା। ଏଇ ଚାପୁଡ଼ାକୁ ମୁଁ ସବୁଦିନ ପାଇଁ ମନେ ରଖିବି ବାପା, ସବୁଦିନ ପାଇଁ ମନେ ରଖିବି। କିନ୍ତୁ ମୋ ମନ ଭିତରେ ଗୋଟିଏ ଦୁଃଖ ରହିଗଲା, ଆପଣ ବୀରେନ୍ଦ୍ର କଥାକୁ ବିଶ୍ୱାସ କରି ମତେ ଏ ଘରୁ ଚାଲି ଯିବାକୁ କହୁଛନ୍ତି।
ମୋର କାହାରି କଥାକୁ ବିଶ୍ୱାସ କରିବାର ନାହିଁ। ମୁଁ ତତେ ଗୋଟେ ନୂଆ ରୂପରେ ଦେଖିବାକୁ ଚାହେଁ। ଆରେ, ତୁ ବହୁତ ପାଠ ପଢିଛୁ, ସେଇ ପାଠକୁ କାମରେ ଲଗେଇଲେ ଏ ସମାଜ ବଦଳିଯିବ। ମୁଁ ତତେ ସେଇ ରୂପରେ ଦେଖିବାକୁ ଚାହେଁ। ଆରେ, ମୁଁ ସିନା ଧର୍ମ ଯୁଦ୍ଧରେ ଜିତି ପାରିଲିନି, ହେଲେ ମୋ ମନ କହୁଛି ତୁ ଚାହିଁଲେ ମୁଁ ନିଶ୍ଚୟ ଧର୍ମ ଯୁଦ୍ଧରେ ଜିତିବି। କଥା ଦେ ମା, କଥା ଦେ ମତେ, କଥା ଦେ ମା, କଥା ଦେ ମା, କଥା ଦେ।
ମୁଁ ଆପଣଙ୍କୁ କଥା ଦଉଛି ବାପା, ଆପଣ କଥା ମୁଁ ନିଶ୍ଚୟ ରଖିବି। କିନ୍ତୁ ବାପା, ଯିବାବେଳେ ଗୋଟେ ଜିନିଷ ମାଗିବି, ଆପଣ ମତେ ଦେବେ?
ମାଗ, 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 ମୋ ପାଖରେ ଥିଲେ ମୁଁ ନିଶ୍ଚୟ ଦେବି, ମାଗ।
ବାପା, ପିଲାମାନଙ୍କ ପାଇଁ ବାପା ମାଙ୍କ ପାଦ ଧୂଳି ଶରଧାବାଲି। ମୁଁ ଆପଣଙ୍କୁ ଆପଣଙ୍କ ପାଦ ଧୂଳି ମାଗୁଛି ବାପା। ସେଇ ପାଦ ଧୂଳିକୁ ମୁଁ ମୋ ଦେହରେ ବୋଳି ହେବି, ଉପରକୁ ଉଠିବି, ବହୁତ ଉପରେ ପହଞ୍ଚିବି। ସେଇ ପାଦ ଧୂଳିକୁ ମୋ ଦେହରେ ବୋଳି ହେଇ ମୁଁ ଶ୍ରୀକ୍ଷେତ୍ର ଯିବି ବାପା। ମୁଁ ଶରଧାବାଲିରେ ଚାଲିବି, କାହିଁକି ନା ବଡ ଆଶା ମୋର ଶରଧାବାଲି।
ବଡ଼ ଠାକୁର ହେ ବଡ଼ ଠାକୁର, ତ ବଡ଼ ହାତରେ ମୋ ଉଜୁଡ଼ା ଘର। ଯୋଉଦିନ ଦବୁ ସଜାଡ଼ି ସେଇଦିନ ଯିବି ମୁଁ ପୁରୀ। ବଡ଼ ଠାକୁର ହେ ବଡ଼ ପଣରକ, ବଡ଼ ନେତରେ ତ ନ ଲାଗୁ କଳଙ୍କ। ବଡ଼ ଦେଉଳିଆ ତୋ ପାଦେ ମୋ ଛୋଟିଆ ଅଳି। ବଡ଼।